ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ଓଡ଼ିଆ ଯାତ୍ରା ଜଗତ ଚଳଚଞ୍ଚଳ। କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା ଶେଷ କରି ନାଟକର ଅଭ୍ୟାସ ପର୍ବ ଆରମ୍ଭ କଲେଣି ତ ଆଉ କିଛି ଯାତ୍ରା ଅନୁଷ୍ଠାନ ଆଗାମୀ ଦିନରେ ନିଜର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଛନ୍ତି ଏବଂ କିଛି ଯାତ୍ରା ଅନୁଷ୍ଠାନରେ କଳାକାରମାନଙ୍କର ଅଦଳ ବଦଳ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତେବେ ଏହାରି ମଧ୍ୟରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଆଖଡ଼ା ପୂଜା ଶେଷ କରି ନାଟକର ଅଭ୍ୟାସ ପର୍ବ ମଧ୍ୟ ଆରମ୍ଭ କରିସାରିଛି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏ ବର୍ଷ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ତୋ ବିନା ମୁଁ ଅଧା ଅଧା ନାଟକ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଆଖଡ଼ା ପୂଜା ଶେଷ କରିକି ନାଟକର ଅଭ୍ୟାସ ପର୍ବ ଆରମ୍ଭ କରିସାରିଛି। ତେବେ ଏ ବର୍ଷ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ କରିଥିବା ନୂଆ ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ତେବେ ଏହି ନାଟକକୁ ରଚନା କରିଛନ୍ତି ନାଟ୍ୟକାର ସୁଧାଂଶୁ ନାୟକ ଏବଂ ଏହି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ଅଶ୍ରୁମୋଚନ ମହାନ୍ତି। ଗୀତ ରଚନା ନିଗମ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ ଏବଂ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।